ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ମୋନିକା। ଧାମନଗର ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଧାମନଗର ଫିଡର ସ୍କୁଲ ପରିସରରେ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନାଗରିକ ତଥା ଗରିବ ଲୋକେ କିଭଳି ମାଗଣାରେ ମୋତିଆବିନ୍ଦୁ ଅପରେସନ କରାଯାଇପାରିବ ସେ ନେଇ ଦୃଷ୍ଟି ଦିଆଯାଇଛି।
ସେନେଇ ଏପରି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଧାମନଗର ବରିଷ୍ଠ ନାଗରିକ ପରିଷଦ। ଏଥିରେ ଧାମନଗର ବ୍ଲକର ଶତାଧିକ ଚକ୍ଷୁ ରୋଗୀ ନିଜର ଚକ୍ଷୁ ପରୀକ୍ଷା କରିବା ସହ ମାଗଣା ଅସ୍ତ୍ରୋପଚାର ଏବଂ ଔଷଧ ପ୍ରଦାନ କରାଯାଇଛି।
ଧାମନଗର ବିଜ୍ଞାପିତ ଅଞ୍ଚଳର ବିଭିନ୍ନ ରାସ୍ତାର ଉଭୟ ପାର୍ଶ୍ୱରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍କୁ କେହି ଦୁର୍ବୃତ୍ତ ଚୋରି କରିନେଇଛି। 50ରୁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ଚୋରି ହୋଇଛି। ଚୋରି ହେବାର ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ନୂଆ ଲାଇଟ୍ ଲଗାଯାଇ ନାହିଁ।
ଫଳରେ ସହରାଞ୍ଚଳରେ ବସବାସ କରୁଥିବା ଲୋକେ ବିପଦପୂର୍ଣ୍ଣ ଭାବେ ରାତିରେ ଯାତାୟାତ କରୁଛନ୍ତି। ତୁରନ୍ତ ବିଭାଗୀୟ ଅଧିକାରୀ ଲାଇଟ୍ଗୁଡ଼ିକୁ ଲଗାଇବା ପାଇଁ ଧାମନଗରବାସୀ ଦାବି କରିଛନ୍ତି।
ଭଦ୍ରକରୁ ଦୋବଲ ଦେଇ ଯାଜପୁର ଜିଲ୍ଲାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଦୋବଲ ବଜାରଠାରେ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହୁଛି। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବର୍ଷା ଜଳ ନିଷ୍କାସନ ନ ହୋଇ ରାସ୍ତା ଉପରେ ଲହଡ଼ି ମାରୁଛି।
ତେବେ ମୁସ୍ତାଫରପୁର ଅଞ୍ଚଳ ନିକଟରେ ଜବରଦଖଲ ସହ ରାସ୍ତା ଅବରୋଧ ଫଳରେ ଏନେଇ ସମସ୍ୟା ଦେଖାଦେଇଛି। ତୁରନ୍ତ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ମାଙ୍କିଡ଼ି ଏବଂ ତୋଟାପଡ଼ା ଅଞ୍ଚଳରେ ବିସ୍ଥାପନ ସମସ୍ୟା ଦେଖାଦେଇଛି। ସମସ୍ୟା ଦେଇ ରେଞ୍ଜରକୁ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ଲମତାପୁଟ ବନ ବିଭାଗ ପକ୍ଷରୁ ରେଞ୍ଜର ସେହି ଜାଗାକୁ ଛାଡ଼ିବାକୁ ଚେତାବନୀ ଦେଇଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ଆଜି ଗ୍ରାମବାସୀ ଦାବିପତ୍ର ପ୍ରଦାନ କରିଛନ୍ତି।
କେନ୍ଦୁଝର ଜିଲ୍ଲା ମାଣ୍ଡୁଆ ପଞ୍ଚାୟତ କାଣ୍ଡାରାପଶି ଗ୍ରାମରେ ରହୁଥିବା ସରସ୍ୱତୀ ମୁଣ୍ଡା ଜନ୍ମରୁ ବିକଳାଙ୍ଗ। ବିକଳାଙ୍ଗ ଭତ୍ତା ପାଇଁ ସରପଞ୍ଚଙ୍କୁ ବହୁବାର ଅଭିଯୋଗ କରିଥିଲେ ମଧ୍ୟ ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ସରସ୍ୱତୀ କେବଳ ଦିବ୍ୟାଙ୍ଗ ନୁହନ୍ତି, ସେ ଅନାଥ ମଧ୍ୟ। ନା ମିଳୁଛି ଭତ୍ତା, ନା ସରକାରୀ ଚାଉଳ, ନା ଘଣ୍ଟେ ଘର ମଧ୍ୟ ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଶେଷରେ ଭାଗ୍ୟକୁ ଆଦରି ଭିକ୍ଷାବୃତ୍ତିକୁ ସେ ନିଜେ ଭାଗ୍ୟକୁ ଆଦରି ଜୀବନ କାଟୁଛନ୍ତି।
କେନ୍ଦୁଝର ଜିଲ୍ଲାର ଲାଇଫଲାଇନ୍ କୁହାଯାଉଥିବା 20 ନମ୍ବର ଜାତୀୟ ରାଜପଥ ପାଣିକୋଇଲିରୁ ରାଜାମୁଣ୍ଡା ରାସ୍ତା ଫୋର୍ ଲାଇନ୍ କରିବାକୁ ନିଷ୍ପତ୍ତି ହୋଇଛି।
କେନ୍ଦୁଝର ଜିଲ୍ଲାର ଝାମ୍ପୁରା ବ୍ଲକ ବସନ୍ତପୁର ନିକଟ ଦେଇ ଯିବାକୁ ଥିବା ଏହି ରାଜପଥରେ ବାଇପାସ୍ ଦାବି ନେଇ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ସ୍ୱାଧୀନତାକୁ ଅନେକ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଗ୍ରାମରେ ପହଞ୍ଚି ପାରିନାହିଁ ମୌଳିକ ସମସ୍ୟା, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି।
ଜୟପୁରରେ ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ ପାଳିତ ହୋଇଯାଇଛି। ଏହିକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଅବସରରେ ଏକ ସଚେତନ ରାଲି ମଧ୍ୟ କରାଯାଇଥିଲା।
ଏ ରାଲିରେ ନର୍ସିଂ ଛାତ୍ରୀ ଏବଂ ଅତୁସଥ କାର୍ଯ୍ୟପଥୀ ମେମୋରିଆଲ ଟ୍ରଷ୍ଟର ସଭାପତି ସାମିଲ ହୋଇଥିଲେ।
ଅଜଣା ଗାଡ଼ି ଧକ୍କାରେ ସ୍କୁଟି ଆରୋହୀ ଗୁରୁତର। ଘଟଗାଁ ଥାନା ମେଲାଣି ନିକଟରେ ଆନ୍ଦପୁର ଆଡ଼ୁ ଆସୁଥିବା ଏକ ଅଜଣା ଗାଡ଼ି ସ୍କୁଟିକୁ ଧକ୍କା ଦେଇଥିଲା।
ତେବେ କିଛି ଯାତ୍ରୀ ତାଙ୍କୁ ସେଠାରୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ଆହତ ବ୍ୟକ୍ତି ଚେତାଶୂନ୍ୟ ରହିଥିବା କାରଣରୁ ତାଙ୍କର ପରିଚୟ ମିଳିନଥିବା ବେଳେ ତାଙ୍କର ଗୋଡ଼ ଏବଂ ହାତ ଭାଙ୍ଗି ଯାଇଥିବା ଡାକ୍ତର କହିଛନ୍ତି।
କେନ୍ଦୁଝର ବଡ଼େଇଗୁଡ଼ା ପଞ୍ଚାୟତ ଦୈତାରୀଠାରେ 60 ବର୍ଷରୁ ଅଧିକ ସମୟ ହେଲା ଓଡ଼ିଶାର ଖଣିଜ ନିଗମ ଦ୍ୱାରା କୋଟି କୋଟି ଟଙ୍କା ଆଦାୟ କରାଯାଉଛି। ମାତ୍ର ଖଣିଠାରୁ 2 କିଲୋମିଟର ଦୂର ରହିଥିବା ତାଳପଦା ଗ୍ରାମ ଏବେ ବି ଅବହେଳିତ ହୋଇ ରହିଛି।
ଖଣି ଆରମ୍ଭରୁ ସରକାର ଏବଂ କମ୍ପାନୀଠାରୁ ବିକାଶର ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏବେ ବି ଗ୍ରାମବାସୀ ବର୍ଷା ଦିନରେ ବିଚ୍ଛିନ୍ନାଞ୍ଚଳ ପରି ଜୀବନ ବିତାଉଛନ୍ତି।
ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ଟାଙ୍ଗୀ ବ୍ଲକ କମାଗୁରୁ ମହାବିଦ୍ୟାଳୟ ପରିସରରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଆମ୍ବ ଉଦ୍ୟାନ ଉଦ୍ଘାଟିତ ହୋଇଛି।
ରଥ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅଭିଯାନ ମାଧ୍ୟମରେ କଲେଜ ପରିସରରେ ଶ୍ରୀ ଜଗନ୍ନାଥ ବାଟିକାକୁ ମଧ୍ୟ ଉଦ୍ଘାଟନ କରାଯାଇଛି।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ଆରଙ୍ଗା ଓଡ଼ିଶା ସ୍ଥିତ ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ପଞ୍ଚମ ବାର୍ଷିକ ଶ୍ରୀମଦ୍ ଭଗବତ ସପ୍ତାହ ପ୍ରବଚନ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଛି।
କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ପରାୟଣ ଏବଂ ପ୍ରବଚନ ଶୁଣିଥିଲେ।
ଜାଣା ପଞ୍ଚାୟତର ଦକ୍ଷିଣ ମୁଣ୍ଡମୁହାଣ ଏବଂ ଓଗାଳପଡ଼ା ରାସ୍ତାକଡ଼ରେ ଦୀର୍ଘଦିନ ଧରି ଜବରଦଖଲ ଥିବା ଜମିକୁ ଜଟଣୀ ତହସିଲଦାର ପକ୍ଷରୁ ଉଚ୍ଛେଦ କରାଯାଇଛି।
ତହସିଲଦାର ତପନ କୁମାର ମହାନ୍ତି ଏହି ସମସ୍ୟାକୁ ବିଚାରକୁ ନେଇ ଶେଷରେ ଉକ୍ତ ସ୍ଥାନକୁ ଜବରଦଖଲ ମୁକ୍ତ କରିଛନ୍ତି।
ଆଞ୍ଚଳିକ ଜନସମ୍ପର୍କ କାର୍ଯ୍ୟାଳୟ ଓ ଭାରତ ସରକାର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଟାଙ୍ଗିଆପଡ଼ା ପଞ୍ଚାୟତରେ ୱିଲକିସନ ନଗରରେ ପୋଷଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଖପାଖ ଗ୍ରାମର ଶତାଧିକ ମହିଳାମାନେ ଯୋଗ ଦେଇଛନ୍ତି।
କୋଟିଆର ନେରେଡ଼ିବାଲସା, ତାଡ଼ିବାଲସା, ସେମ୍ବି ଆଦି ଗ୍ରାମରେ ଓଡ଼ିଶା ପକ୍ଷରୁ ଲେଖାଯାଇଥିବା ବୋର୍ଡକୁ ଦୁର୍ବୃତ୍ତମାନେ ଲିଭାଇ ଦେବା ପରେ ପୁଣି ଥରେ ଓଡ଼ିଶା ପକ୍ଷରୁ ପଦକ୍ଷେପ ନିଆଯାଉଛି।
ଯେଉଁସବୁ ଗ୍ରାମରେ ବୋର୍ଡଗୁଡ଼ିକ ଲିଭାଯାଇଥିଲା, ସେହିସବୁ ବୋର୍ଡଗୁଡ଼ିକରେ ଓଡ଼ିଆରେ ପୁଣି ଥରେ ଲେଖାଯାଇଛି। ତେବେ ଓଡ଼ିଆ ବୋର୍ଡକୁ କିଏ ଲିଭାଇଲା ତାର ତଦନ୍ତ ପାଇଁ ଦାବି ହେଉଛି।
କୋଟିଆରେ ବାତ୍ୟା ଗୁଲାବ ଯୋଗୁଁ ହୋଇଥିବା କ୍ଷୟକ୍ଷତି ଆକଳନ କରିବା ପାଇଁ ଏକ ରିଲିଫ ପ୍ରଦାନ କରିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି।
ବନ୍ଧୁଗାଁ ବ୍ଲକର ବିଡିଓ ଏବଂ ଅନ୍ୟ ଅଧିକାରୀ କର୍ମଚାରୀମାନେ ଆନ୍ଧ୍ର ଦେଇ ଫାଟୁ ସିନେରୀ, ସଳ୍ପଗୁଡ଼ା, ଫଗୁଣ ସିନେରୀ ଅଞ୍ଚଳ ଗସ୍ତ କରିଥିଲେ।
ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିରିମଗୁମା ପଞ୍ଚାୟତ ବାଘଲମତିରେ ପାନୀୟ ଜଳ ସଙ୍କଟ ଦେଖାଦେଇଛି।
ଦୀର୍ଘ ବର୍ଷ ଧରି ଗ୍ରାମବାସୀ ନିକଟସ୍ଥ ନାଳରୁ ପାଣି ସଂଗ୍ରହ କରି ବ୍ୟବହାର କରୁଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେଇ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଦାବି ଜଣାଇଛନ୍ତି।
ସୋର ବ୍ଲକ ସିଡିପିଓ କାର୍ଯ୍ୟାଳୟ ଆଗରେ ଏକ ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମୀ ଧାରଣା ଦେଇଛନ୍ତି।
ଏହାକୁ ବିରୋଧ କରି ଅଙ୍ଗନବାଡ଼ି କର୍ମୀ ସୋର ସିଡିପିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି।
ଇରା ତହସିଲ ମାତାରାଣୀ ପଞ୍ଚାୟତ ଅଲାରପୁର ହାଟରେ ପଞ୍ଚାୟତ ତିଆରି କରିବାକୁ ସ୍କୁଲକୁ ଭାଙ୍ଗିଲା ପ୍ରଶାସନ।
ଘରଗୁଡ଼ିକୁ ଭାଙ୍ଗିବା ପାଇଁ ବାରମ୍ବାର ନିରାଶ ହୋଇ ଫେରୁଥିଲା ପ୍ରଶାସନ, କିନ୍ତୁ ଆଜି ଖଇରା ପ୍ରଶାସନ ଭାଙ୍ଗିବାରେ ସଫଳ ହୋଇଛନ୍ତି।
ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ନୂଆଗ୍ରାମ ପେଣ୍ଡାରୀ ଗଡ଼ିଆ ହରିଜନ ସାହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି।
ଦୀର୍ଘ ଦିନ ହେବ ପ୍ରଶାସନ ଏବଂ ଉଚ୍ଚପଦସ୍ଥ ଅଧିକାରୀ ଏ ରାସ୍ତା ନିର୍ମାଣ କରିବା ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହେଉନାହିଁ।
ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟର RUSA ଦ୍ୱାରା ଅନୁମୋଦିତ ହୋଇଥିବା ବିଜ୍ଞାନ ବିଭାଗ ଓ କଳା ବିଭାଗ ଶ୍ରେଣୀଗୃହର ନବୀକରଣ କାର୍ଯ୍ୟର ଉଦ୍ଘାଟନ ଉତ୍ସବ ଆୟୋଜିତ ହୋଇଛି।
ମୁଖ୍ୟ ଅତିଥି ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ପାଠ୍ୟକ୍ରମ ସହିତ ଭିତ୍ତିଭୂମିର ବିକାଶ ସମ୍ପର୍କରେ ଆଲୋଚନା କରାଯାଇଛି।
ସୋର ବ୍ଲକ ନଟାପଡ଼ା ଗ୍ରାମ ପଞ୍ଚାୟତ ଉପଦା ଗ୍ରାମର ମଦନମୋହନ ହାଇସ୍କୁଲରେ ପ୍ରତିଷ୍ଠାତା ସ୍ୱର୍ଗତ ମନମୋହନ ପଣ୍ଡାଙ୍କ 25ତମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଛି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗ ଦେଇଥିଲେ।
ଜୟପୁର ଅବକାରୀ ବିଭାଗ କୁନ୍ଦ୍ରା ବ୍ଲକ ଲଛଣଗୁଡ଼ା ଗ୍ରାମରେ ଚଢ଼ାଉ କରିଛି ଏବଂ ଚଢ଼ାଉ କରି ଦେଶୀ ମଦ, ବିଦେଶୀ ମଦ ଜବତ କରିଛି।
ଗିରଫ ଅଭିଯୁକ୍ତ ଜଣକ ହେଲେ ଲବ ବିଶୋଇ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
AITUCର ପ୍ରବକ୍ତା ରାଜ୍ୟ ସଭାପତି, CPIର ପ୍ରବକ୍ତା ରାଜ୍ୟ ସମ୍ପାଦନ ମଣ୍ଡଳୀ ସଭ୍ୟ ତଥା ବିଶିଷ୍ଟ ପରିବେଶବିତ୍ ଓ ସମାଜସେବୀ ଦୁର୍ଗା ପ୍ରସାଦ ନାୟକଙ୍କ ବିଯୋଗରେ ଏକ ସ୍ମୃତି ସଭା ହୋଇଛି।
ଜୟପୁର ଶ୍ରମିକ ଭବନଠାରେ ଶ୍ରମିକ ନେତା ପ୍ରମୋଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ଦୁର୍ଗାପ୍ରସାଦ ନାୟକଙ୍କ ଉଦ୍ଦେଶ୍ୟରେ 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଛି।
ଜୟପୁର ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ନୂଆ ବସ୍ଷ୍ଟାଣ୍ଡକୁ ସଫାସୁତୁରା କରାଯାଉଛି। ଏହି କାର୍ଯ୍ୟକ୍ରମରେ ବସ୍ ମାଲିକ ପବିତ୍ର ମୋହନ ପାତ୍ର, ଅଶୋକ କୁମାର ରାୟ ସମସ୍ତେ ଯୋଗ ଦେଇଥିଲେ।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଜୟପୁର ଅଭିଭାବକ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳ ଠିକ୍ ଭାବରେ ବଣ୍ଟନ କରାଯାଉନାହିଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀ, ଡ୍ରେସ୍, ଜୋତା, ମୋଜା, ମିଡ୍ ଡେ ମିଲ୍ ବାବଦରେ ଟଙ୍କା ଇତ୍ୟାଦିର ଅନିୟମିତତା କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଭଦ୍ରକରେ ବିନା ଟେଣ୍ଡରରେ ଏନ୍ଏସି ହାଇସ୍କୁଲରେ ନିର୍ମାଣ କାର୍ଯ୍ୟରେ ଜାଲ ବିଲ୍ କରି ଅର୍ଥ ହଡପର ଅଭିଯୋଗ କରିଛି କଂଗ୍ରେସ।
ଆଇନଜୀବୀ ତାହେର ମହମ୍ମଦଙ୍କ ଆବାହନରେ ଶତାଧିକ ପୁରାତନ ଛାତ୍ରଛାତ୍ରୀମାନେ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଏକତ୍ରିତ ହୋଇଥିଲେ। ଏକ ପ୍ରତିନିଧି ଦଳ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଭେଟି କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଭଦ୍ରକ ଜିଲ୍ଲା ଧାମରା ବନ୍ଦର ଆଦାନୀ କମ୍ପାନୀର ରେଳପଥକୁ ତିହିଡ଼ି ବ୍ଲକର ମଙ୍ଗଳପୁରଠାରେ 2 ଘଣ୍ଟିଆ ରେଳରୋକ କରାଯାଇଥିଲା। ବିଗତ ବର୍ଷ ବର୍ଷ ଧରି ଏହି ବନ୍ଦର କମ୍ପାନୀ ଲୋକଙ୍କୁ ପ୍ରତାରିତ କରିଆସୁଥିବା ଅଭିଯୋଗ କରି ଏହି ରେଳରୋକ କରାଯାଇଛି।
ନାଲି ପତାକା ଲଗାଇ ତଳ ମୁସାଙ୍ଗ ଓ ମଙ୍ଗଳପୁର ଗ୍ରାମବାସୀଙ୍କ ପକ୍ଷରୁ ରେଳରୋକ କରାଯାଇଛି। ମିଳିତ ବୈଠକ ଜରିଆରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରେଳରୋକ ହଟିଥିଲା।
ଭଦ୍ରକ ସଂସ୍କୃତି ଭବନ ପରିସରରେ ନେତାଜୀ ସୁଭାଷ ବାହିନୀର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଯୋଗ ଦେଇଥିଲେ।
ସମାଜସେବାରେ ବିଭିନ୍ନ କ୍ଷେତ୍ରରେ ସମାଜ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 11ଟି ସାମାଜିକ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ବିଶିଷ୍ଟ ଗୋସେବା ପାଇଁ ପ୍ରମୋଦ କୁମାର ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ବାଇକ୍ ଦୁର୍ଘଟଣାରେ ଯୁବକ ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାଟି ଆନନ୍ଦପୁର ବଡ଼ଦାଣ୍ଡ ନିକଟରେ ଘଟିଛି।
ବାଇକ୍ରେ ଯୁବକ ଜଣକ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ଗାଡ଼ିରେ ତାଙ୍କୁ ମେଡିକାଲ ଅଣାଯାଇଥିଲା।
ଆନନ୍ଦପୁର ବ୍ଲକ ବାଖୁଡ଼ି ଗ୍ରାମରେ ଭାଲୁକୁଣି ଓଷା ଶେଷ ହୋଇଥିବା ବେଳେ ଧୁମଧାମରେ ନାଚ ଗୀତ ବାଜା ବଜାଇ ଭସାଣି କରାଯାଇଛି।
ବାଜା ଡିଜେ ସହ ନାଚ ଗ୍ରାମ ପରିକ୍ରମା କରି ମାଙ୍କୁ ନିକଟସ୍ଥ ପୋଖରୀରେ ବିସର୍ଜନ କରାଯାଇଛି। ସବୁ ବର୍ଷା ଭସାଣି ବଡ଼ ଧୁମଧାମରେ ହୋଇଥିବା ବେଳେ ଚଳିତ ବର୍ଷ ଏହା ସାମାନ୍ୟ ଫିକା ପଡ଼ିଥିଲା।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଘସିପୁରା କଂଗ୍ରେସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ଏଥିପାଇଁ ଏକ ପ୍ରସ୍ତୁତି ବୈଠକ ଘସିପୁରାସ୍ଥିତ ଝାଡ଼େଶ୍ୱର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି।
ଘସିପୁର ବ୍ଲକ ସଭାପତି ସୁବ୍ରତ ଚକ୍ର ଉପସ୍ଥିତ ରହି କରୋନା ମହାମାରୀ ସମୟରେ ରକ୍ତର ଅଭାବ ଦେଖାଦେଇଥିବା ବେଳେ ଆମେ ମାନେ ସ୍ୱେଚ୍ଛାକୃତ ଭାବେ ରକ୍ତ ଦେବାକୁ କର୍ମୀମାନଙ୍କୁ କହିଥିଲେ।
ସ୍କୁଲ ପରିଦର୍ଶନ କଲେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ। ବର୍ତ୍ତମାନ ସ୍କୁଲରେ 5ଟି ମାଧ୍ୟମରେ ଉନ୍ନତିମୂଳକ କାମ ଚାଲୁଥିବା ବେଳେ ଏହା ଠିକ୍ ହେଉଛି କି ନାହିଁ ଆନନ୍ଦପୁର ବିଧାୟକ ପୁଚୁପୁଲି ସ୍କୁଲରେ ପହଞ୍ଚି କାମ ପରିଦର୍ଶନ କରିଥିଲେ।
ବିଷପି ଆତ୍ମହତ୍ୟା ଉଦ୍ୟମ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାଟି ଆନନ୍ଦପୁର ଥାନା କଣ୍ଟିପାଳ ଗ୍ରାମରେ ଦେଖିବାକୁ ମିଳିଥିଲା।
ଗ୍ରାମର ଜଣେ ଯୁବକ କୌଣସି କାରଣରୁ ବିଷ ପିଇ ଦେଇଥିବା ବେଳେ ପରିବାର ଲୋକେ ଜାଣି ସଙ୍ଗେ ସଙ୍ଗେ ଆନନ୍ଦପୁର ମେଡିକାଲକୁ ଆଣିଥିଲେ।
ଜଗତସିଂହପୁର ଜିଲ୍ଲାର ମିଳିତ ଶ୍ରମିକ ସଂଗଠନ ପକ୍ଷରୁ କୋଭିଡ-19 ସହାୟତା ରାଶି ବ୍ୟାଙ୍କ ଖାତାକୁ ଯାଇନଥିବା ଅଭିଯୋଗ ହୋଇଛି। ଅଭିଯୋଗ କରି ଶ୍ରମିକମାନେ ଲିଡ୍ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ।
4 ମାସ ପୂର୍ବରୁ କୋଭିଡ-19 ସହାୟତା ଓଡ଼ିଶା ସରକାର ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ପ୍ରଦାନ କରିଥିଲେ। ତେବେ 21,000 ନିର୍ମାଣ ଶ୍ରମିକ ବ୍ୟାଙ୍କ ଖାତାକୁ ଯାଇନଥିବା ଅଭିଯୋଗ ହୋଇଛି।
ଚଳିତ ଲଘୁଚାପ ବର୍ଷାରେ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସଦର ପଞ୍ଚାୟତ ଜଳମଗ୍ନ ହୋଇ ଚାଷଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯାହାଫଳରେ ପଞ୍ଚାୟତବାସୀ ମେରୁଦଣ୍ଡ ଭାଙ୍ଗିପଡ଼ିଛି।
ଏରସମା ପଞ୍ଚାୟତକୁ ସମ୍ପୂର୍ଣ୍ଣ ବୁଡ଼ି ଅଞ୍ଚଳ ଘୋଷଣା ଦାବି କରି ଚାଷୀମାନେ ରାଲି କରିଛନ୍ତି। ଏହି ରାଲିରେ ଆସି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳରେ ଥିବା ଶ୍ରୀ ସତ୍ୟସାଇ ଜ୍ଞାନ ବିକାଶ ବିଦ୍ୟାଳୟରେ ତାର ନିଜସ୍ୱ ସ୍ୱତନ୍ତ୍ର ବୈଶିଷ୍ଟ୍ୟକୁ ଅଦ୍ୟାବଧି ଅକ୍ଷୁଣ୍ଣ ରଖିଛି।
ସିବିଏସ୍ଇ ଦଶମ ପରୀକ୍ଷାରେ 90%ରୁ ଉର୍ଦ୍ଧ୍ୱ ମାର୍କ ରଖି 4 ଜଣ ପିଲା ବିଦ୍ୟାଳୟକୁ କୃତିତ୍ୱ ଆଣିଥିଲେ। ଏବେ 3 ଜଣ ପିଲା ଜବାହର ନବୋଦୟ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ବିଦ୍ୟାଳୟର ଗୌରବକୁ ଅକ୍ଷୁଣ୍ଣ ରଖିଛନ୍ତି।
କଟକ ପାରାଦୀପ ରାସ୍ତାର କୁଜଙ୍ଗ ନିକଟରେ ଟ୍ୟାଙ୍କର ଡ୍ରାଇଭରର ବେପରୁଆ ଗାଡ଼ି ଚାଳନା ଅଭିଯୋଗ। ବେପରୁଆ ଗାଡ଼ି ଚଳାଉଥିବା ଫଳରେ ଡ୍ରାଇଭର ରାସ୍ତାରେ ଅଟକାଇ ପଥ ଚାଲି।
ପାରାଦୀପ ଉପକଣ୍ଠରେ ଅବସ୍ଥିତ ବିଜୟ ଚାନ୍ଦପୁର ଗ୍ରାମର ମା ଶାରଳା ଓମେନ୍ସ ଟ୍ରଷ୍ଟ ତରଫରୁ ସ୍ୱାସ୍ଥ୍ୟ ପରିଚାଳିକା ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ପରେ ଉଜ୍ଜଳା ଯୋଜନାରୁ ବଞ୍ଚିତ ରହିଥିବା 23ଟି ପରିବାରକୁ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ କରିବା ସହିତ ସେମାନଙ୍କ ସିଲିଣ୍ଡର, ଚୁଲା ଆଦି ପ୍ରଦାନ କରାଯାଇଛି।
ଦିନକୁ ଦିନ ରାଜକନିକା ଖରସ୍ରୋତା ନଦୀରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ସରକାର ଯେଉଁ ଆଇଆଇଟି ହାଇଦ୍ରାବାଦ ରିପୋର୍ଟ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟରୁ ଜଣାପଡ଼ିଛି।
ଏପରି ସ୍ଥିତିରେ ଆଳିର ପୂର୍ବତନ ବିଧାୟକ ସରକାରଙ୍କ ସମେତ ପ୍ରଶାସନିକ ଅଧିକାରୀ ମୋଟ 4 ଜଣଙ୍କ ବିରୁଦ୍ଧରେ ରାଜକନିକା ଥାନାରେ ଏତଲା ଦେଇଛନ୍ତି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ରାଜକନିକା ଏସ୍ଏନ୍ କଲେଜ ପରିସରରେ ବର୍ଷା ପାଣି ଜମି ରହୁଥିବାରୁ ଛାତ୍ରମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ୟା ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିଲେ। ପରେ ପ୍ରଶାସନ ପାଣି ନିଷ୍କାସନ କିପରି ହୋଇପାରିବ ସେ ନେଇ ପ୍ରକ୍ରିୟା ଆରମ୍ଭ କରିଛି।
ରାଜନଗର ତାଳଚୁଆ ମୁଖ୍ୟ ରାସ୍ତାର ନଳିତାପାଟଣା ଛକଠାରୁ ତାଳଚୁଆ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଟିକରପଡ଼ା ପଞ୍ଚାୟତ ଅନ୍ତର୍ଗତ ବିରିଗଡ଼ ଗ୍ରାମରେ ଜିଲ୍ଲା ବିଜେପି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସେବା ଏବଂ ସମର୍ପଣ କାର୍ଯ୍ୟକ୍ରମ ଉପଲକ୍ଷେ ବିରିଗଡ଼ ଗ୍ରାମରେ ବୃକ୍ଷରୋପଣ କରାଯାଇଛି।
ଆଶ୍ୱିନ ମାସ ମୂଳାଷ୍ଟମୀଠାରୁ ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ପୀଠରେ ଷୋଡ଼ଶ ପୂଜା ପୋଥି ଅନୁଯାୟୀ ଆରମ୍ଭ ହୋଇଛି।
ଏହି ସମୟରେ ଭକ୍ତଙ୍କୁ ଦର୍ଶନ ମନା କରାଯାଇଛି।
ବୌଦ୍ଧ ଜିଲ୍ଲା ସମ୍ପୋଚ ଗ୍ରାମ ପଞ୍ଚାୟତ ସଦର ମହକୁମା ସ୍ଥିତ ଉନ୍ନତ ବିଦ୍ୟାଳୟ ପରିସରରେ ଆଜାଦୀ କା ଅମୃତ ମହୋତ୍ସବ ପାଳନ ହୋଇଛି।
ଏହି ଅବସରରେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସଙ୍ଗୀତ ଗାନ ପ୍ରତିଯୋଗିତା ଅନୁଷ୍ଠିତ।
ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ ପୁଅ ଜୁନ୍ତିଆ ପୂର୍ବ ପୁଅ ଦୀର୍ଘାୟୁ ସହିତ ମଙ୍ଗଳ କାମନା କରି ମାଆମାନେ ଏହି ପୂଜା କରିଥାନ୍ତି।
ଆଶ୍ୱିନ ମାସ ମୂଳାଷ୍ଟମୀ ତିଥିରେ ମାମାନେ ନିର୍ଜଳ ଉପବାସ ରହି ଅର୍ଦ୍ଧନିଶା ରାତିରେ ପୂଜା କରିଥାନ୍ତି।
ଝାରସୁଗୁଡ଼ା ଜିଲ୍ଲା କଣ୍ଠେଇକଳା ଅଞ୍ଚଳରେ ଏକ ଜଙ୍ଗଲୀ ବାରହା ଶିକାର କରି ମାଂସ ବିକ୍ରି ଉଦ୍ୟମ କରୁଥିବା ବେଳେ ଚଢ଼ାଉ କରାଯାଇଛି।
ବନ ବିଭାଗ ତରଫରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ପ୍ରଣାମପୁର ମୌଜା କାଲିବାହାଲର 135 ଏକର ଜମି ସରକାରୀ ଶିଳ୍ପକୁ ସଂସ୍ଥାକୁ ହସ୍ତାନ୍ତର କରିବାକୁ ବିରୋଧ କରାଯାଇଛି।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଟିଆର୍ଏଲ୍ କ୍ରୋସାକି ଷ୍ଟାଡିୟମଠାରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଏ ଅବସରରେ ମିଶନ ପ୍ଲାଣ୍ଟେନ୍ ଏବଂ ଫିଟନେସ୍ ଗ୍ରୁପ୍ ଲୋକେ ଉପସ୍ଥିତ ରହି ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦାନନ୍ଦପୁର ଗ୍ରାମରୁ 153 ଗ୍ରାମର ବ୍ରାଉନ୍ ସୁଗାର ଜବତ।
ଗିରଫ ଅଭିଯୁକ୍ତ ହେଲେ ସଦାନନ୍ଦପୁର ଗାଁର ଶେଖ ଆଜରୁଦ୍ଦିନ।
ଯୁକ୍ତ ତିନିର ପରୀକ୍ଷା ନେଇ କଲେଜ ଗେଟ୍ରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି।
ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ଛାତ୍ରଛାତ୍ରୀ ଜିଦ୍ରେ ଅଟଳ ରହିଥିଲେ। ପରେ କଲେଜ ଅଧ୍ୟକ୍ଷ ପିଲାଙ୍କ ସହ ଆଲୋଚନା କରି ବୁଝାସୁଝା କରିଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ନିର୍ବାଚନ ପ୍ରତିଶ୍ରୁତି ପୂରଣ ସ୍ୱରୂପ ଇଏସ୍ଆଇ ହସ୍ପିଟାଲ ଆରମ୍ଭ କରାଯାଇଥିବାରୁ ଧନ୍ୟବାଦ ଜଣାଯାଇଛି।
ସୂଚନା ଅଧିକାର କର୍ମୀଙ୍କ ଉପରେ ମିଥ୍ୟା ହମଲା ପ୍ରତ୍ୟାହାର କରିବା ସହିତ ସୂଚନା ଅଧିକାର ଆଇନର ଦୁରୁପଯୋଗ ପାଇଁ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କୁ ଦାବିପତ୍ର ପ୍ରଦାନ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୂଚନା ଅଧିକାର ସଂଘ ବାଲିଆପାଳ ତହସିଲଦାରଙ୍କୁ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି।
ଗର୍ଭବତୀ ମା ଶିଶୁମାନଙ୍କର ଯତ୍ନ ନେଇ ଏକ କର୍ମଶାଳା ସଚେତନତା ଶିବିର ଅନୁଷ୍ଠିତ।
ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ପର୍ଶ ସହଯୋଗରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶୁଖୁଆପଡ଼ା ଅଞ୍ଚଳରେ ପଥର କାରିଗରମାନଙ୍କୁ କଞ୍ଚାମାଲ ମିଳୁନଥିବା ବେଳେ ସ୍ଥାନୀୟ ପୋଲିସ ସେମାନଙ୍କୁ ହଇରାଣ ହରକତ କରୁଥିବା ଅଭିଯୋଗ।
ଏନେଇ ଯେ ଓଡ଼ିଶା ଶିଳ୍ପୀ ମହାସଂଘ ପକ୍ଷରୁ ଏକ ଦାବିପତ୍ର ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଯାଜପୁର ଜିଲ୍ଲା ନେହେରୁ ଯୁବକେନ୍ଦ୍ର ଅଧୀନରେ 22 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଛି।
ଯାଜପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର ଉତ୍ସବରେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
ଯାଜପୁର ଟାଉନ ଆଇଡିବିଆଇ ବ୍ୟାଙ୍କ ଶାଖାରେ ପ୍ରତିଷ୍ଠା ଦିବସ ପାଳିତ।
ଯାଜପୁର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଉତ୍କଳ ବାଳାଶ୍ରମ ପରିସରରେ ବୃକ୍ଷରୋପଣ ହୋଇଛି।
ଅନ୍ୱେଷଣ ଥିଏଟର ଗ୍ରୁପର ବାର୍ଷିକ ଉତ୍ସବ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
ରାଜ୍ୟର ସୂଚନା ଅଧିକାର ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ସାରା ରାଜ୍ୟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସରକାରୀ ଅର୍ଥର ହିସାବ ରଖିବା ପ୍ରତ୍ୟେକ ନାଗରିକଙ୍କ ଦାୟିତ୍ୱ ହୋଇଥିବା ବେଳେ ଅଧିକରୁ ଅଧିକ ସୂଚନା ଅଧିକ ବ୍ୟବହାର କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ନୋସି ବିଜନେସ୍ ପାର୍କଠାରେ କଏର ବୋର୍ଡର ଏକ ସେମିନାର ଅନୁଷ୍ଠିତ ହୋଇଛି।
ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ନଡ଼ିଆ କତାର ଉପଯୋଗିତା, କାରିଗରଙ୍କର ସହାୟତା ସମ୍ପର୍କରେ ତାଲିମ ଦିଆଯାଇଛି।
ବାଲେଶ୍ୱର ବିଜୁ ଜନତା ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
ଲୋକସଭା ସାଂସଦ ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା ନବାଗତ କର୍ମୀଙ୍କୁ ସ୍ୱାଗତ କରିଛନ୍ତି।
ବାଲେଶ୍ୱର ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତି ପାଇଥିବା ଜଣେ ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ମାଗି ହରଣଘୋଡ଼ାରେ ଫସିଛନ୍ତି ନୀଳଗିରି ଆଇସିଡିଏସ୍ ସୁପରଭାଇଜର ସୁବର୍ଣ୍ଣ ସିଂ।
ଅଙ୍ଗନବାଡ଼ି କର୍ମୀଠାରୁ ଲାଞ୍ଚ ନେବା ଭିଜିଲାନ୍ସ ହାତରେ ଧରାପଡ଼ିବା ଘଟଣା ସାମ୍ନାକୁ ଆସିଛି। ସୁପରଭାଇଜର ଧରାପଡ଼ିଛନ୍ତି।
ବ୍ରାଉନସୁଗାର କିଙ୍ଗପିନ୍ ଶେଖ ସମରୁଦ୍ଦିନ ଓରଫ ଟକଲୁ ରାଜାର ସମ୍ପତ୍ତି ବାଜ୍ୟାପ୍ତି ଆରମ୍ଭ ହୋଇଛି।
ଟକଲୁର ଗୋଆ, ହାଇଦ୍ରାବାଦରେ ହୋଟେଲ ସମ୍ପତ୍ତି ଥିବା ଜଣାପଡ଼ିଛି।
ପାଣିକୋଇଲି ଛକରେ ବିଳମ୍ବିତ ରାତିରେ ପୋଲିସର ଚଢ଼ାଉରେ 8 ମିଲିଗ୍ରାମ ବ୍ରାଉନସୁଗାର ଜବତ ହୋଇଛି।
ପୋଲିସ ଚଢ଼ାଉକୁ ଦେଖି 2 ଜଣ ଯୁବକ ଖସି ଯାଇଥିବା ବେଳେ 3 ଜଣ ଯୁବକକୁ ପୋଲିସ କାବୁ କରିଛି।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ବଡ଼ସାଇମରା ପଞ୍ଚାୟତ ଖଲିଆପାଲିରୁ 15 ଜଣ ଦାଦନ ଶ୍ରମିକ ଉଦ୍ଧାର ହୋଇଛନ୍ତି।
ଦାଦନ ଚାଲାଣ କରୁଥିବାରୁ 2 ଜଣ ଦାଦନ ସର୍ଦ୍ଦାରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ବରଗଡ଼ ତୋରାଗାଁର ଗୋବିନ୍ଦ କୁମାରଙ୍କ ହାଜତ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି ଘାସି ବିକାଶ ମଞ୍ଚ ଓଡ଼ିଶା।
ଗୋବିନ୍ଦ କୁମ୍ଭାରଙ୍କ ମୃତ୍ୟୁ ଘଟଣାକୁ ରାଜ୍ୟ ସରକାର ହାଜତ ମୃତ୍ୟୁ ଘୋଷଣା କରିବା ସହିତ ଏହି ଘଟଣାର ସିବିଆଇ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି।
ନାବାଳକକୁ ଅପହରଣ ଓ ଦୁଷ୍କର୍ମ ମାମଲାର ଶୁଣାଣି ଜୟପୁରସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟରେ ରାୟ ପ୍ରକାଶ ପାଇଛି।
ଅଭିଯୁକ୍ତ ବୈପାରଗୁଡ଼ା ଥାନା ଅନ୍ତର୍ଗତ ଦିଶାରୀଗୁଡ଼ାର ବୈଦ୍ୟନାଥ କମାରକୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହିତ ଜରିମାନା ଧାର୍ଯ୍ୟ କରାଯାଇଛି।
କେନ୍ଦୁଝର ଜିଲ୍ଲା ନନ୍ଦୀପଡ଼ା ଥାନା ଶାସଙ୍ଗ ଛକରେ ନବମ ଶ୍ରେଣୀ ଛାତ୍ର ଉପରେ ଚଢ଼ିଗଲା ଟ୍ରାକ୍ଟର।
ଶାସଙ୍ଗ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ସସ୍ମିତା ଜେନା ନିଜ ଛେନାପଦୀରୁ ଘରୁ ବିଦ୍ୟାଳୟକୁ ନିଜ ସାଇକେଲ ଯୋଗେ ଆସୁଥିଲେ।
ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ଲିମାମଡ଼ା ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣା ହୋଇଛି।
ଆଜି ସକାଳୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ।
ଯାଜପୁର ଦାନାଗତି ବ୍ଲକ କୁମ୍ଭାରଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ସ୍ଥାନୀୟ ବାଲିକୁଦା ଗ୍ରାମରେ ବାଲିଦୁମା ନାଳରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି।
ସେ ଗାଈ ପାଇଁ ଘାସ କାଟିବାକୁ ଯାଉଥିବା ବେଳେ ନାଳରେ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ଖୋଜାଖୋଜି କରିବା ପରେ ନାଳରୁ ଭାସୁଥିବା ଅବସ୍ଥାରେ ଶବ ଉଦ୍ଧାର ହୋଇଛି।
ଆଜି ହେଉଛି ଜାତୀୟ ସ୍ୱେଚ୍ଛାକୃତ ରକ୍ତଦାନ ଦିବସ। ଏହି ଅବସରରେ ଗୁରୁତ୍ୱକୁ ହୃଦବୋଧ କରି ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଛି।
ଜୟପୁର ରକ୍ତଭଣ୍ଡାରର ଅଧିକାରୀ ସୂର୍ଯ୍ୟଶଙ୍କର ମିଶ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ସଚେତନତା ରାଲି କରାଯାଇଛି।
ବିଚ୍ ରାସ୍ତାରେ ଜଣେ ଗ୍ରାହକଙ୍କୁ ଅମାନୁଷିକ ଭାବେ ମାଡ଼ ମାରି ଗିରଫ ହୋଇଥିବା ମା ହୋଟେଲର ମାଲିକ ମଧୁ ସାହୁ ପୁଣି ବିବାଦରେ।
କିଛିଦିନ ଧରି ଠାକୁରମୁଣ୍ଡା ଅଞ୍ଚଳରେ କିଛି ପିଲାଙ୍କୁ ଆଣି ମଧୁ ସାହୁ ସ୍ଥିତ ଘସିପୁରାସ୍ଥିତ ମା ହୋଟେଲରେ କାମ କରାଉଥିଲେ।